ଅନଲାଇନ୍ ସିପିଂ କମ୍ପାନୀରେ କାର୍ଯ୍ୟରତ ଜଣେ ଡେଲିଭରି ବୟର କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ର। ମୁଖ୍ୟ ଅତିଥି ଭାବେ ଅଭିନେତା ଆକାଶ ଦାସ ନାୟକଙ୍କ ସମେତ ପ୍ରଥମ କରି ନିର୍ଦ୍ଦେଶକ ଦୁନିଆରେ ପାଦ ରଖିଥିବା ଅଶ୍ୱିନୀ ତ୍ରିପାଠୀ, ଗୀତିକାର ସୂର୍ଯ୍ୟ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ ଗୀତକୁ ର୍ୟାପ୍ ସଙ୍ଗୀତ ଭାବରେ ସଜାଯାଇଛି।
ଡେଲିଭରି ବୟ ସହିତ ଆମ ଟିମ୍ ବହୁତ ହି ଆଟାଚ୍ଡ ଅଛି ଏଇ ସବଜେକ୍ଟ ସହିତ, because ଆମ ୟୁଥ୍ ଯେମିତିଆ ସବଜେକ୍ଟ ଏକ୍ସପେକ୍ଟ କରେ, ଗୋଟେ ରିଅଲିଷ୍ଟିକ୍ ସବଜେକ୍ଟ, ଯେଉଁଥିରେ ଆଜିକାଲି ଯେମିତିଆ ଜିନିଷ ଚାଲିଛି ସେମିତି ଆଟଲିଷ୍ଟ ଥିବ, କିଛି ବେଶୀ ପବନ ନଥିବ କି ବେଶୀ କମ୍ ତାଠୁ ମଡୁଲେସନ୍ ନଥିବ, ବଟ୍ ପରଫେକ୍ଟ ସିନେମା, ମାନେ ଗୋଟେ perfect blend of all the realistic things. ତ ସେଇଟା ହେଉଛି ଡେଲିଭରି ବୟ। ଆଉ ସବୁଠୁ ବେଷ୍ଟ ଜିନିଷ ମୋତେ ଲାଗିଛି କି ଡେଲିଭରି ବୟରେ ସବୁ ଟିମ୍ ମେଟ୍ ସେମ୍ ମେଣ୍ଟାଲିଟିରେ ଅଛନ୍ତି, ୟଙ୍ଗ ପିଲାମାନେ ଅଛନ୍ତି, starting from DOP, director, music director ଆଉ ଆମର BGM scorer, editor ସମସ୍ତେ, ଆଉ DI ଯିଏ କରିଛନ୍ତି, ସମସ୍ତେ ୟଙ୍ଗ ଟିମ୍ ଅଛନ୍ତି। ତ ସମସ୍ତେ ଲାଇକ୍ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ବାକି ଜମା ବି କହିବିନି ଫିଲ୍ମଟି ଭଲ ହେଇଛି କି ଖରାପ ହେଇଛି, ସେଇଟା ମୁଁ ଅଡ଼ିଏନ୍ସରୁ ହିଁ ଶୁଣିବାକୁ ଚାହୁଁଛି। ଯେମିତି ଯାହା ବି ଲାଗିଲା ଆପଣ ଦେଖନ୍ତୁ, ତାଳି ଦେବାର ଅଛି ତାଳି ଦେବେ, ଗାଳି ଦେବାର ଅଛି ଗାଳି ଦେବେ, ବାସ୍ ଯାଇକି ଦେଖନ୍ତୁ ଇଫର୍ଟଟିକୁ, because ବହୁତ ଜେନୁଇନଲି ବନେଇଛୁ ଫିଲ୍ମଟିକୁ।
ଫିଲ୍ମଟି ଯିଏ ଅଭିନୟ କରିଛନ୍ତି, ଯେଉଁମାନେ ଅଭିନୟ କରିଛନ୍ତି, ସେମାନେ ମୋର ସମସ୍ତେ ଅତି ପ୍ରିୟ, ଅତି ନିଜର। ସେ ବୁଦ୍ଧାଦିତ୍ୟ ଭାଇ ହୁଅନ୍ତୁ ବା ସମସ୍ତେ, ନାଁ ନେଇପାରୁନି, ସମସ୍ତଙ୍କ କଥା କହୁଛି। ଏବଂ ଏହାର ପ୍ରଯୋଜକ, ନିର୍ଦ୍ଦେଶକ, ସେମାନଙ୍କୁ ମୋର ଶୁଭେଚ୍ଛା। ବିଶେଷ ଭାବରେ ମୋର ଆଶା ବିଶ୍ୱାସ ଯେ ଫିଲ୍ମଟି ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ଏବଂ ଡେଲିଭରି ବୟ ଗୋଟେ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଉପରେ ପ୍ରାୟତଃ କେହି ଫିଲ୍ମ କରନ୍ତିନି, ସେଭଳି ଏକ କ୍ୟାରେକ୍ଟର ଫିଲ୍ମଟି ହେଇଛି। ଏବଂ ବହୁତ ଗୁଡ଼ିଏ ମୁଁ ଯାହା ଶୁଣୁଥିଲି, ମୁଁ ତ ଷ୍ଟୋରି ରିଭିଲ୍ କରିବିନି ଏବେ ଆପଣଙ୍କ ସାମ୍ନାରେ, ଯଦିଓ ମୁଁ ଫିଲ୍ମରେ ଅଭିନୟ କରିନି, କିନ୍ତୁ ଏ ଫିଲ୍ମକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବଂ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। ଏବଂ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି, ଏ ଅବସରରେ ମୁଁ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଏହା ସହ ଆଉ ଚାରୋଟି ଗୀତ ମଧ୍ୟ ଏଥିରେ ରହିଛି। ତେବେ ପାନ ଗୁଆ ଖଇର କୁଆକାତି ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ନାତି ଗୀତଟି ଦର୍ଶକ ଓ ଶ୍ରୋତାଙ୍କୁ ବେଶ ପସନ୍ଦ ଆସିଛି। ବଲିଉଡ ସିଙ୍ଗର ଉଦିତ ନାରାୟଣ ପ୍ରଥମ ଥର ପାଇଁ ଏକ ଡ୍ୟାନ୍ସ ନମ୍ବର ଗାଇଛନ୍ତି ଏହି ସିନେମାରେ। ଆଉ ଏହି ଗୀତଟି ମୁମ୍ବାଇରେ ରେକର୍ଡିଂ ହୋଇଛି। ତେବେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ଅନୁଗୁଳ ସମେତ ସାତଟି ସହରରେ ବିଭିନ୍ନ ମଲ୍ରେ ସମ୍ପୃକ୍ତ କଳାକାରଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ଶୈଳୀରେ ଚଳଚ୍ଚିତ୍ରର ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି।
ପ୍ରଥମ କଥା ହେଲା, ଏଇଟା ଭାରି ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ କରିଛୁ। Generally A film is dedicated to give thanks to all the delivery boys. ତାଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ ଯେ ଆମେ ତାଙ୍କର ଗୋଟେ ଚିରାଚରିତ ପ୍ରଥାକୁ ଆମେ ଦେଖେଇ ପାରିଲୁ। ସେମାନେ ଆମ ଯେଉଁ ମାନେ ପରିବାର କହିପାରିବେର ଗୋଟେ ବିଖ୍ୟାତ ଅଂଶ। ଯଦି ଆଜି ସବୁ ଡେଲିଭରି ମାନେ ଏକ ସାଙ୍ଗେ ହୋଇ କୌଣସି କାମ ଗୋଟେ ବନ୍ଦ କରନ୍ତି, ତାହେଲେ ଆମମାନ ସମସ୍ତଙ୍କ ପାଇଁ ଭାରି ଅସୁବିଧା ହେବ। ତେଣୁ ସେଇ ବିଷୟବସ୍ତୁକୁ ନେଇକି ଆଧାରିତ ଏଇ ଫିଲ୍ମଟି, ତାଙ୍କ ଷ୍ଟ୍ରଗଲର କାହାଣୀ। ତେଣୁ ନୂଆ ଏକଦମ ଏବଂ ଅରିଜିନାଲ୍ କଣ୍ଟେଣ୍ଟ। ଫାଷ୍ଟ ହାଫ୍ ଓଡ଼ିଆର ର୍ୟାପ୍ ହେଇଛି, ଗୋଟେ ଭଲ ସୁନ୍ଦର ଗୀତଟି। ଆଉ ସବୁଯାକ ଗୀତ ମୋର ଭାରି ପସନ୍ଦ, ଯେମିତିକି ପାନଗୁଆ ଖଇର, ଓକିଲ ଓକିଲ, ଦେ ଚୁମୁଟି ଦେଲେ ଚୁମୁଟି, ଆଉ ଗୋଟେ ଜୀବନର ଗୋଟେ ଗୀତ ଅଛି, ଋତୁରାଜ ଗାଇଛନ୍ତି। ବହୁତ ଅତ୍ୟଧିକ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇମୋସନାଲ୍ ଗୀତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଗୀତଟି ରହିବ। ରିଲିଜ୍ ଆମେ ଫେବୃଆରୀ ମାସରେ କରିବା ପାଇଁ ପ୍ଲାନିଂ କରୁଛୁ। ବର୍ତ୍ତମାନ ଡେଟ୍ ଫାଇନାଲ୍ ହେଇନାହିଁ, ତେଣୁ ଦେଖାଯାଉ କ'ଣ ହେଉଛି।
ଏହି ଚଳଚ୍ଚିତ୍ରରେ ଓକିଲ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତେବେ ଅନ୍ୟତମ କଳାକାର ଭାବେ ସୂର୍ଯ୍ୟମୟୀ, ପ୍ରିୟମ୍ବଦା ଓ ଶୈଳେନ୍ଦ୍ର ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି।
ଡେଲିଭରି ବୟ ବି ଗୋଟେ ଏମିତିଆ ଫିଲ୍ମ, ଏମିତି ଛବି, ଗୋଟେ ବାର୍ତ୍ତା ଦେଉଛି, ଗୋଟେ ମେସେଜ ଦେଉଛି ସମାଜକୁ। ମନୋରଞ୍ଜନର ଦାୟରା ସୀମା ଭରପୁରତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ। କାରଣ ବେଳେବେଳେ ଡେଲିଭରି ବୟ ଯେଉଁ ଆମ ଫାଟକ ପାଖକୁ ଆସନ୍ତି, ସେମାନେ ବେଳେବେଳେ ଆମ ପାଇଁ ଅଦୃଶ୍ୟ ହୋଇଯାଆନ୍ତି। ଆମେ ପଇସାଟା ଅନଲାଇନ୍ ଦେଇଦେବୁ କି ଦେଇବୁ, କିନ୍ତୁ ତାଙ୍କର ଜୀବନର ସଂଘର୍ଷ କ'ଣ, ତାଙ୍କର ଆନନ୍ଦ କ'ଣ, ତାଙ୍କର ଲଭ୍ ଲାଇଫ୍ କ'ଣ। ତ ମୋର ଗୋଟେ ଭାରି ଡାଇନାମିକ୍ କ୍ୟାରେକ୍ଟର, ଯେଉଁଟା ପ୍ରି ଇଣ୍ଟରଭାଲ୍ ଏଣ୍ଟ୍ରି ହେଉଛି, ଗୋଟେ ଫିଲ୍ମି କ୍ୟାରେକ୍ଟର ଓକିଲ, lot of humour, lot of entertainment. ଏବଂ ଆଜି ଅଡ଼ିଓ ରିଲିଜ୍ ହେଉଛି। ଆପଣଙ୍କୁ ଲାଗିବ ମୁଁ ଏଇ ଫିଲ୍ମର କଳାକାର ବୋଲି ମୁଁ ପ୍ରଶଂସା କରୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ ଦେଉଛି, ଏଇ ଇଣ୍ଟରଭ୍ୟୁଟା ଆପଣ ପରେ ବି ଦେଖିବେ, ଯେତେବେଳେ ଅଡ଼ିଏନ୍ସ ଲୋକ ଯେତେବେଳେ ଦେଖିବେ, ସେମାନେ କହିବେ ଯେ ବୈଦ୍ୟ ବାବୁ ନିର୍ମଳ ନାୟକ ଯେଉଁଭଳିଆ ଗୀତ ସାଉଁଟିଛନ୍ତି, ବିଶେଷ କରି ପାନଗୁଆ ଖଇର ଏବଂ ମୋର ଗୋଟେ ଗୀତ ଓକିଲ ଓକିଲ, ଇମୋସନାଲ୍ ଗୀତ ହଉ, ଚାରୋଟି ଗୀତ ଚୁମୁଟି, ଆପଣ ଶୁଣି ସାରିଲେ ମୋତେ କହିବେ ଯେ ମୁଁ ସତ କହୁଛି କି ନାହିଁ।
ଆଉ ନୂତନ ବର୍ଷରେ ଏତେ ବଡ଼ ଆକାରରେ ପ୍ରୋଗ୍ରାମ ହେଉଛି, ଆପଣମାନେ ଆସିଛନ୍ତି ଗଣମାଧ୍ୟମ, ବହୁତ ଧନ୍ୟବାଦ ସେଥିପାଇଁ।
ତ ଡେଲିଭରି ବୟ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଯେମିତି ଆଜିକାଲି ଗୋଟେ ଟର୍ମ ଚାଲିଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ ରିଅଲ୍ ଷ୍ଟୋରିରେ। ଆଣ୍ଡ ମୁଁ ଯେତେବେଳେ ଏଇ ଷ୍ଟୋରିଟା ଶୁଣିଥିଲି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, because specially ଆପଣମାନଙ୍କୁ କ୍ଲାଇମ୍ୟାକ୍ସଟା ବହୁତ ଭଲ ଲାଗିବ, ବହୁତ ଇମୋସନାଲ୍ ଲାଗିବ। ଆଣ୍ଡ ମୁଁ ବେଶୀ ରିଭିଲ୍ କରିବାକୁ ଚାହିଁବିନି ଆଣ୍ଡ ସମସ୍ତଙ୍କୁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି, ଯେତେ ଅଡ଼ିଏନ୍ସ ମାନେ, ଆମ ଇଣ୍ଡଷ୍ଟ୍ରି ଏବେ ଗୋଟେ ଭଲ ଟାଇମ୍ ଚାଲିଛି, ତ ପ୍ଲିଜ୍ ସବୁ ଆର୍ଟିଷ୍ଟମାନଙ୍କୁ, ଇଣ୍ଡଷ୍ଟ୍ରିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ପ୍ଲିଜ୍ ସମସ୍ତଙ୍କ ସାଙ୍ଗରେ ହଲ୍ରେ ଦେଖା ହେବ। ଧନ୍ୟବାଦ।
ତେବେ ପ୍ରଥମ କରି ନିର୍ଦ୍ଦେଶକ ଦୁନିଆକୁ ଓହ୍ଲାଇଥିବା ଅଶ୍ୱିନୀ ତ୍ରିପାଠୀଙ୍କ ଏହି ସିନେମା ଆଗକୁ ଦର୍ଶକଙ୍କୁ କେତେ ବାନ୍ଧି ରଖିବ, ତାହା ଦେଖିବାକୁ ରହିଲା। Bureau report, TV PCR.